ବିଜେପୁର ଉପନିର୍ବାଚନରେ 79.17% ମତଦାନ। ସୁଶାନ୍ତ ସିଂ କହିଲେ, ରୀତା ସାହୁ ରେକର୍ଡ ଭୋଟରେ ବିଜୟୀ ହେବେ। 24ରେ ମୋଟ 14ଟି ଟେବୁଲରେ ହେବ ମତଗଣନା। ଯାଜପୁରରେ ଭିଏଲ୍ଡବ୍ଲ୍ୟୁ ହତ୍ୟା ମାମଲା। ମାନବାଧିକାର କମିଶନଙ୍କ ନିକଟରେ ନ୍ୟାୟ ମାଗିଲେ ସସ୍ମିତା ରାଣୀଙ୍କ ସ୍ୱାମୀ। ଅଭିଯୋଗ କରି କହିଲେ, ସସ୍ମିତାଙ୍କୁ କରାଯାଇଥାଇପାରେ ହତ୍ୟା। ବ୍ୟାଙ୍କ ମିଶ୍ରଣକୁ କର୍ମଚାରୀ ସଂଘର ବିରୋଧ। ଚାରିଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି କର୍ମଚାରୀ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ବନ୍ଦ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଆସୁଛି ପୁଣି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ଧରି ହେବ ଲଘୁଚାପ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସୋସିଆଲ ମିଡିଆ ଉପରେ ଲାଗିବ ଅଙ୍କୁଶ। ଜାନୁଆରୀ 15 ପୂର୍ବରୁ ନିୟମ କରିବାକୁ ସୁପ୍ରିମକୋର୍ଟରେ ଜବାବ ରଖିଲେ କେନ୍ଦ୍ର ସରକାର। ଦେଶର ସୁରକ୍ଷା ପାଇଁ ଫେକ୍ ଆକାଉଣ୍ଟ ଓ ଫେକ୍ ନ୍ୟୁଜ୍ ପ୍ରଚାର ପ୍ରସାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ଆସାମ ସରକାର ନେଲେ ନିଷ୍ପତ୍ତି। ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ 2020ରୁ ଆସାମରେ ଲାଗୁ ହେବ ଏହି ନିୟମ। ରାଞ୍ଚି ଟେଷ୍ଟରେ ଇଣ୍ଡିଆ ମାରିନେଲା ବାଜି। 3-0ରେ ଟେଷ୍ଟ ଜିତି ହେଲା କ୍ଲିନ୍ ସ୍ୱିପର। ଗୋଟିଏ ପାଳି ଓ 202 ରନରେ ଜିତିଲା ଟିମ୍ ଇଣ୍ଡିଆ।